ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ, ଶହ ଶହ ଲୋକ ଜଳବନ୍ଦୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ଅନେକ ଜାଗା ଜଳମଗ୍ନ ଥିବା ଦେଖିବାକୁ ମିଳିଥିବା ବେଳେ ରାଘବପୁର, ଏକତାଳି, ସରସଗାଡ଼ିଆ, ପଦ୍ମତୋଳିଆ, ମାଣିଦାରେ ଘର ଭିତରକୁ ପାଣି ପଶିଯାଇଛି ଏବଂ ରାଘବପୁର ପଞ୍ଚାୟତର ଏକତାଳି ଏବଂ ସରସଗାଡ଼ିଆ ଅଞ୍ଚଳର ଶତାଧିକ ଲୋକ ପାଣି ଘେରରେ ରହିଛନ୍ତି। ଘରର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଲୋକ ଛୋଟ ଛୋଟ ପିଲା ଓ ଘରର ବୃଦ୍ଧ ଲୋକଙ୍କୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇ କରିପାରୁନାହାନ୍ତି କି ଖାଇବାକୁ ପାଉନାହାନ୍ତି। ଲୋକଙ୍କର ଦୁର୍ଦ୍ଦଶା ସମୟରେ ଜାତୀୟ କଂଗ୍ରେସ ଦଳର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଅଧ୍ୟକ୍ଷ ମୀନକେତନ ବେହେରା, ଯୁବନେତା ତୁଷାରକାନ୍ତ ବେହେରା, ଏକ୍ସ ସରପଞ୍ଚ ପ୍ରଫୁଲ୍ଲ ନାୟକ, ଜିଲ୍ଲା କଂଗ୍ରେସ ସମ୍ପାଦକ ପ୍ରଦୀପ ଦାସ, ବ୍ଲକ କଂଗ୍ରେସ ସଭାପତି ଯୋଗେନ୍ଦ୍ର ମହାନ୍ତି ଲୋକଙ୍କ ପାଖରେ ପହଞ୍ଚି ରିଲିଫ ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।